ରେକର୍ଡ କଲେ ଶୁଭମନ। ବିଦେଶ ମାଟିରେ ଗୋଟିଏ ମ୍ୟାଚ୍ରେ ଦ୍ୱିଶତକ ମାରି ଇତିହାସ ବି କଲେ। ହେଲେ ବାପାଙ୍କ ସ୍ୱପ୍ନକୁ କରିପାରିଲେନି ପୂରା। ଇଣ୍ଡିଆର କ୍ୟାପ୍ଟେନ୍ ପ୍ରିନ୍ସ ଶୁଭମନ ଗିଲ୍ ଟେଷ୍ଟ ସିରିଜରେ ଇଂଲଣ୍ଡ ବିପକ୍ଷରେ ଧୁଆନ୍ଧାର ବ୍ୟାଟିଂ କରି ଅନେକ ରେକର୍ଡର ଅଧିକାରୀ ହୋଇଛନ୍ତି। ସୁନୀଲ ଗାଭାସ୍କର, ସଚିନ ତେନ୍ଦୁଲକର, ଏପରିକି ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ବି ପଛରେ ପକାଇ ଦେଇଛନ୍ତି ଶୁଭମନ ଗିଲ୍। ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ 269 ରନ୍ କରି ରେକର୍ଡ ସୃଷ୍ଟି କରିବା ସହ ତାଙ୍କୁ ଚାରିଆଡ଼ୁ ସାବାସୀ ମିଳୁଛି। ତେବେ ଟେଷ୍ଟ କ୍ୟାରିୟରରେ ଏହା ହେଉଛି ଶୁଭମନଙ୍କ ପ୍ରଥମ ଦ୍ୱିଶତକ ଏବଂ ଇଂଲଣ୍ଡ ବିପକ୍ଷରେ ଦ୍ୱିଶତକ ହାସଲ କରିଥିବା ଖେଳାଳିଙ୍କ ମଧ୍ୟରେ ଗିଲ୍ ହେଉଛନ୍ତି ତୃତୀୟ ଭାରତୀୟ ଅଧିନାୟକ। କିନ୍ତୁ ସେ ଏତେ ରେକର୍ଡ କରିବା ପରେ ବି ତାଙ୍କ ବାପାଙ୍କର ଇଚ୍ଛା ପୂରା କରିପାରିନାହାନ୍ତି। ଶୁଭମନ ଗିଲ୍ଙ୍କ ବାପା ଲଖବିନ୍ଦର ଗିଲ୍ ପୁଅଠାରୁ ହୁଏତ ଟିକିଏ ଅଧିକ ଆଶା କରିଦେଇଥିଲେ। ବ୍ରିଟିଶ ମାଟିରେ ପ୍ରଥମ ଏସୀୟ ଖେଳାଳି ଭାବେ ତ୍ରିଶତକ ମାରିବା ପାଇଁ ପୁଅଠାରୁ ଆଶା କରିଥିଲେ ବାପା। କିନ୍ତୁ ମାତ୍ର କିଛି ରନ୍ ବ୍ୟବଧାନରେ ଶୁଭମନ ଅଟକିଗଲେ, ଯେଉଁଥିପାଇଁ ବାପା ନିରାଶ ହୋଇଛନ୍ତି। ଲଖବିନ୍ଦର ଗିଲ୍ ଏକ ବାର୍ତ୍ତା ଦେଇ କହିଛନ୍ତି, ତୁମ ବ୍ୟାଟିଂ ଦେଖି ବହୁତ ମଜା ଆସିଲା ଆଉ ମୋ ହୃଦୟକୁ ବି ଶାନ୍ତି ମିଳିଲା। ତୁମେ ଅଣ୍ଡର 16 ଓ ଅଣ୍ଡର 19ରେ ଯେମିତି ଖେଳୁଥିଲ, ଏବେ ବି ଠିକ୍ ସେମିତି ଖେଳୁଛ। ମୁଁ ବହୁତ ଗର୍ବିତ। ଅନ୍ୟପଟେ ବାପାଙ୍କ ମେସେଜ ଦେଖି ଭାବବିହ୍ୱଳ ହୋଇଛନ୍ତି ଶୁଭମନ ଗିଲ୍। କହିଛନ୍ତି, ମୁଁ ମୋ ବାପାଙ୍କ ପାଇଁ କ୍ରିକେଟ ଖେଳୁଛି, ହେଲେ ମୁଁ ତାଙ୍କ ତ୍ରିଶତକ ମାରିବାର ଇଚ୍ଛା ପୂରା କରିପାରିଲି ନାହିଁ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।